ସାରା ଦେଶ କରୋନା ସଙ୍କଟ ଦେଇ ଗତି କରୁଥିବା ବେଳେ ପ୍ରତ୍ୟେକ ରାଜ୍ୟର ସରକାରଙ୍କ ନିଦ ହଜେଇ ଯାଇଛି। ହେଲେ ପଶ୍ଚିମବଙ୍ଗର ସରକାର ଲୋକଙ୍କୁ ଶୂନ୍ୟ ଶିଖାଉଛନ୍ତି ନା ରଖୁଛନ୍ତି ସାମାଜିକ ଦୂରତା। ଦେଖନ୍ତୁ ଏହି ଭିଡିଓଟିକୁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପାଇଁ ଓଡ଼ିଶାରେ ଲୋକଙ୍କୁ ଭୋଗିବାକୁ ପଡୁଛି। କଲିକତା ଏବଂ ସୁରଟ ଫେରନ୍ତା ପ୍ରବାସୀଙ୍କ ପାଇଁ ଓଡ଼ିଶାର ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପାଇଁ ଚିନ୍ତାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ପ୍ରଥମ ପଜିଟିଭ୍ କୋଲକାତା ଫେରନ୍ତାଙ୍କ ମଧ୍ୟରୁ 10 ଜଣ ଚିହ୍ନଟ ହୋଇଛି, ଏବେ 11କୁ ବୃଦ୍ଧି ପାଇଛି। ସୁରଟରୁ ଫେରିଥିବା ପ୍ରବାସୀଙ୍କୁ ଅଟଳ ବିହାରୀ ହାଇସ୍କୁଲ ପରିସରରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଖଣ୍ଡ କପ୍ତିପଦା ଅଞ୍ଚଳରେ ଥିବା ସଙ୍ଗରୋଧ ଗୃହରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ମୟୂରଭଞ୍ଜ ଜିଲ୍ଲାରେ ଭୟର ବାତାବରଣ ସୃଷ୍ଟି କରିଛି। କଲିକତାରୁ ମନ୍ମଥ ଦେ, ମୟୂରଭଞ୍ଜରୁ ସମ୍ପୂର୍ଣ୍ଣ ହେମ୍ବ୍ରମ ଏବଂ ବାସୁଦେବପୁରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, NG news Odia.